ଦ ମେଲୋଡି ଭାଇବ୍ସ ତରଫନୁ ରାଉରକେଲା ସିଭିକ୍ ସେଣ୍ଟର୍ ନେ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ଏ ସଙ୍ଗୀତ କାର୍ଯ୍ୟକ୍ରମ ଥିଲା ସୁନେଲି ସନ୍ଧ୍ୟା। ତ କେନ୍ତା ରହିଲା କାର୍ଯ୍ୟକ୍ରମ ଦେଖମା ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
It's a different feeling for me. मैं एक्सप्रेस नहीं कर सकता इसको किसी के साथ, ठीक है, क्योंकि मेरा एक दिली ख्वाहिश था। कभी मैं ओडिया में क्लास 5 में फेल हो गया था, ठीक है, तो मेरे फादर ने एक ही बार मेरे को लाइफ में डांटा और उस समय डांटा जब मैं ओडिया में फेल हुआ था। उसके बाद मैं क्लास 9 में टॉप भी किया। तो कभी लगता था कि भगवान ने आवाज़ दी है, मैं हिंदी गाने गाता हूँ, तो कोई दिन ऐसा आएगा जिस दिन मैं स्टेज पे ओडिया गाना भी गाऊँगा। तो आज वो मेरा ड्रीम पूरा हुआ।
ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ଆମର ମେଲୋଡ଼ି ଭାଇବ୍ସ ଆମର ଗୋଟେ ହେଉଛି, ମାନେ ଆମେ ଏଇଟା ଲାଇଭ୍ ଶୋ କରୁ। ମେଲୋଡ଼ି ଭାଇବ୍ସ ଆମର ଗୋଟେ ଟିମ୍ ଅଛି। ଆମେ କରୋନା ସମୟରେ ଏଇ ଟିମ୍ଟାକୁ, ମାନେ ଆମେ ଚାହିଁଥିଲୁ କି ଘରେ କାହିଁ ବସିବା, କିଛି ଆମେ ଲାଇଭ୍ ଶୋ କରିକି ଲୋକମାନଙ୍କ ମନୋରଞ୍ଜନ କରିବା ସଙ୍ଗୀତ ମାଧ୍ୟମରେ। ତ ଆମେ କରୁଥିଲୁ। ଯେତେବେଳେ କରୋନା ଚାଲିଯାଇଛି, ତ ଆମେମାନେ ଚେଷ୍ଟା କଲୁ ଗୋଟେ ପ୍ରୋଗ୍ରାମ୍ କରିବା। ତ ସମସ୍ତେ ତ ହିନ୍ଦୀ ପ୍ରୋଗ୍ରାମ୍ କରୁଛନ୍ତି, ତ ଆମେ ଗୋଟେ ଚେଷ୍ଟା କଲୁ ଗୋଟେ ନିଆରା ଧରଣର ଓଡ଼ିଆ, ମାନେ ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଶାରେ ରହୁଛୁ, ଆମେ ଓଡ଼ିଆକୁ ଭଲ ପାଇବା, ତ ଓଡ଼ିଆରେ ଆମେ ଚାହିଁଲୁ ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ, ତ କରିଛୁ। ଆଉ ଲୋକମାନଙ୍କର ଗ୍ୟାଦରିଂ ଦେଖିକି ବହୁତ ଭଲ ଲାଗିଲା, ଆଉ ଲୋକମାନେ ବହୁତ ସପୋର୍ଟ ବି କରୁଛନ୍ତି, ଯାହା ହଉ ସେଇଟା ବେଶୀ ଖୁସି ଲାଗୁଛି।
ଆକ୍ଚୁଆଲି ମ୍ୟୁଜିକ୍ ଯେଉଁଗୁଡ଼ା ଅଛି, ମ୍ୟୁଜିକ୍ ୟୁନିଭର୍ସାଲ ଲାଙ୍ଗୁଏଜ୍। ସୋ ସେଇଟା କେଉଁ ଭାଷା ବି ହେଲେ ସେଇଟା ସରଗମଟା ସେଇଟା ଥାଏ। ତ ସିନ୍ସ ମୁଁ ଓଡ଼ିଆ ଜାଣିଛି, ତ ମୋତେ ବେଶୀ ଡିଫିକଲ୍ଟି ହେଲାନି and I am very happy that I am performing in Odia program.
ବହୁତ ଭଲ ଲାଗିଲା ସୁନେଲି ସନ୍ଧ୍ୟା। ଏଇଟା ଆମ ବ୍ୟାନରରେ ହେଉଛି ଦ ମେଲୋଡ଼ି ଭାଇବ୍ସ। ତ ଫେସବୁକ୍ ଲାଇଭ୍ କରୁ କରୁ ଏମିତି ଗୋଟେ ମନ ହେଲା, ଓଡ଼ିଆ ପ୍ରୋଗ୍ରାମ୍ ରାଉରକେଲାରେ ବହୁତ କମ୍ ହୁଏ, ହିନ୍ଦୀ ହୁଏ ବହୁତ। ତ ଆମ କଲଚର୍, ଆମ ସଂସ୍କୃତିକୁ ଆମେ ବଞ୍ଚେଇବା ପାଇଁ ଏଇଟା ଗୋଟେ ନିଆରା ପ୍ରଚେଷ୍ଟା ଆମର କହିଲେ।
ସାତ ଜଣ କଳାକାର ଏନୁ ଆସିକିନା ନିଜର ପରଫର୍ମାନ୍ସ ଦେଇଥିଲେ ଆର୍ ଓଡ଼ିଆ ଗୀତ ଗାଇକିନା ସେମାନଙ୍କୁ ଭଲ୍ ଲାଗ୍ସି ଆର୍ ଲୋକମାନଙ୍କର ଭିଡ଼ ବି ଜମିଥିଲା। ଆଜିର ଭିଡ଼ିଓ ନା ଏତ୍କି ଥିଲା। ଜୁହାର।